କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଭଦ୍ରାସାହି ପଞ୍ଚାୟତ ଗୋଳିଆନାଳ ପୋଲ ନିକଟରୁ ଟ୍ରକ୍ ଡ୍ରାଇଭରଙ୍କ ଗଳିତ ମୃତଦେହ ମିଳିବା ଘଟଣାରେ ହତ୍ୟା ଅଭିଯୋଗରେ ଢାବା ମାଲିକ ଶଙ୍କର ମହାନ୍ତ ଏବଂ ସହଯୋଗୀ ମିଥୁନ ମୁଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ନିକଟରୁ ଗତ ନଭେମ୍ବର 5 ତାରିଖରେ ଏହି ହତ୍ୟାକାଣ୍ଡ ହୋଇଥିଲା। ଢାବାରେ ଖିଆପିଆ କରି ଟଙ୍କା ନ ଦେବାରୁ ଲୁହା ରଡ୍ରେ ପିଟି ପିଟି ହତ୍ୟା କରିଥିଲେ ଢାବା ମାଲିକ ତାର ସହଯୋଗୀ। ପରେ ମୃତ ଶରୀରକୁ ଢାବାଠାରୁ ପ୍ରାୟ 50ରୁ 60 ମିଟର ଦୂର ନାଳ ନିକଟରେ ଫିଙ୍ଗି ଦେଇଥିଲେ। ଘଟଣାର 48 ଦିନ ପରେ ଝାଡ଼ଖଣ୍ଡ ହଜାରିବାଗ ଅଞ୍ଚଳର ଟ୍ରକ୍ ଡ୍ରାଇଭର ସଞ୍ଜୟ ଯାଦବଙ୍କ ଗଳିତ ମୃତଦେହ ମିଳିଥିଲା। ତାଙ୍କୁ ହତ୍ୟା କରାଯାଇଥିବା ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବା ପରେ ତଦନ୍ତ କରି ଅଭିଯୁକ୍ତଙ୍କୁ ଧରିବାରେ ପୋଲିସ ସକ୍ଷମ ହୋଇଥିଲା।
Jagannath Media Entertainment presents.